ଭିଡ଼ିଓ ଆରମ୍ଭ। ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଜଣାଉଛି ମୋ ଚ୍ୟାନେଲ ଭାଇନାଙ୍କ ପାଠଶାଳାକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରି ଆମକୁ ମୋଟିଭେଟ୍ କରନ୍ତୁ। ଚାଲନ୍ତୁ ଜାଣିବା ନେକ୍ସଟ 5 ମିନିଟ୍ସରେ ପାଞ୍ଚଟି ହ୍ୟାଣ୍ଡ ଜେସ୍ଚର ଇଂଲିଶରେ, ଯାହା ଆପଣଙ୍କ ଡେଲି ଲାଇଫରେ ବ୍ୟବହାର କରନ୍ତି। ତ ଚାଲନ୍ତୁ ଜାଣିବା ଆମ ଫାଷ୍ଟ ୱାର୍ଡଟି। ଫାଷ୍ଟ ୱାର୍ଡଟି ହେଲା, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡକୁ ଫାଷ୍ଟ ଟାଇମ୍ ଦେଖାହେଲେ ସେ ଆପଣମାନେ କେମିତି କରନ୍ତି? ଚାଲନ୍ତୁ କୁହନ୍ତୁ। ଏମିତି କରନ୍ତି, ରାଇଟ୍? ତ ଆକୁ ଆମେ ୱେଭ୍ କହିବା। କ'ଣ କହିବା? ୱେଭ୍। ସୋ ମେ ବି ଆପଣମାନେ ଦେଖିବେ, ଭିଡ଼ରେ ଥିଲେ ଆପଣମାନଙ୍କ ସାଙ୍ଗ ଉପରକୁ ହାତ କରି ହାତ ଏମିତି ଏମିତି ମୁଭମେଣ୍ଟ କରନ୍ତି, ରାଇଟ୍? ଆକୁ ୱେଭ୍ କହିବା, ୱେଭ୍। ଠିକ ଅଛି। ଦେନ୍ ଆମ ନେକ୍ସଟ ୱାର୍ଡକୁ ଯିବା। ନେକ୍ସଟ ୱାର୍ଡଟି ହେଲା କ'ଣ? ଆପଣମାନେ ୱେଭ୍ ସାଙ୍ଗରେ କିଛି ଏମିତି ବି ହାତ କରନ୍ତି, ରାଇଟ୍? ଆଙ୍ଗୁଳିକି ଏମିତି ମୁଭମେଣ୍ଟ କରନ୍ତି, ରାଇଟ୍? ତାକୁ ରିଗଲ କହିବା, ରିଗଲ। ହଁ ସାଙ୍ଗ, ରିଗଲ କହିବା। ତ ଚାଲନ୍ତୁ ଆମ ନେକ୍ସଟ ୱାର୍ଡକୁ ଯିବା। ଆମ ନେକ୍ସଟ ୱାର୍ଡଟି ହେଲା, ୟାକୁ ଆପଣ ଓଡ଼ିଆରେ କ'ଣ କୁହନ୍ତି, ଆପଣ ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜଣାନ୍ତୁ। ଏବଂ ଇଂଲିଶରେ ଆକୁ କୁହନ୍ତି ସ୍ନାପ୍। କ'ଣ କୁହନ୍ତି? ସ୍ନାପ୍ କୁହନ୍ତି, ସ୍ନାପ୍। ୟେସ୍ ସାଙ୍ଗ, ସ୍ନାପ୍ କୁହନ୍ତି। ଆପଣମାନେ ତ ଶୁଣିଥିବେ ନିଶ୍ଚିନ୍ତ ସ୍ନାପ୍ ଡିଲ୍। ସ୍ନାପ୍ ଡିଲ୍ ମାନେ ଚୁଟକିରେ ଡିଲ୍, ରାଇଟ୍? ତ ଆପଣମାନେ ଆଉ ଗୋଟେ ଅପସନ୍ ଦେଖିଥିବେ ମୋବାଇଲରେ, snapshot, right? Take a snapshot. ତ ସ୍ନାପସଟ୍ ମାନେ ଏଠି ପିକ୍ଚର ଜଣାଯାଉଛି, ଏଠି ପିକ୍ଚର, ଏଠି ଇମେଜ। ବଟ୍ ଆଉ ଗୋଟେ ଇଂଲିଶ ହେଲା ଚୁଟକି ମାରିବା। ୟେସ୍ ସାଙ୍ଗ, ଚୁଟକି ମାରିବା। ଏବଂ ନେକ୍ସଟ ୱାର୍ଡକୁ ଯିବା। ଚାଲନ୍ତୁ ନେକ୍ସଟ ୱାର୍ଡକୁ ଯିବା। ନେକ୍ସଟ ୱାର୍ଡଟି ହେଲା ଆମର ପୋକ୍। ଆପଣମାନେ ଦେଖିଥିବେ ଏକ୍ଜାମରେ, ଆପଣମାନେ ବି ନିଜେ ଏମିତି ଅନୁଭବ କରିଥିବେ, ଏକ୍ଜାମରେ ଯାଇ ଆପଣମାନେ ସାଙ୍ଗମାନଙ୍କୁ କେମିତି ଡାକନ୍ତି? ଏକ୍ଜାମ ହଲରେ ଏକ୍ଜାମ ଚାଲିଥିବ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆସୁନଥିବ, ଆପଣମାନେ କେମିତି କରନ୍ତି? ତାକୁ ହ୍ୟାଣ୍ଡରେ ଆଙ୍ଗୁଳିରେ ଏମିତି ପେଲନ୍ତି ନା, ଆଙ୍ଗୁଳିରେ ଏମିତି ମୁଭମେଣ୍ଟ ଟାଇପର କରନ୍ତି ନା? ତାକୁ ଆମେ ପୋକ୍ କହିବା। କ'ଣ କହିବା? ପୋକ୍, ରାଇଟ୍? ତ ପୋକ୍ କହିବା ତାକୁ। ଏହାକୁ ମନେ ରଖନ୍ତୁ, ଏ ଆପଣଙ୍କ ଲାଇଫରେ ବହୁତ କାମରେ ଆସିବ। ଠିକ ଅଛି, ନେକ୍ସଟ ୱାର୍ଡକୁ ଯିବା। ଆମର ନେକ୍ସଟ ୱାର୍ଡ, ନେକ୍ସଟ ୱାର୍ଡଟି ହେଲା ଫ୍ଲିକ୍। କ'ଣ? ଫ୍ଲିକ୍। ହଁ ସାଙ୍ଗ, ଫ୍ଲିକ୍। ଫ୍ଲିକ୍ର ମାନେ ଆପଣଙ୍କ ଦେହରେ କିମ୍ବା ଆପଣଙ୍କ ହାତରେ ଦେଖିବେ କିଛି ଗୋଟେ ଅଳିଆ ପଡ଼ିଲେ ଆପଣ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ତାକୁ ଝାଡ଼ି ଦିଅନ୍ତି ନା? ଏବଂ ପୋକ କି ମଶା ଏମିତି ଥିଲେ ଆପଣ କ'ଣ କରନ୍ତି? ଝାଡ଼ି ଦିଅନ୍ତି। ତାକୁ ଫ୍ଲିକ୍ କହିବା। କ'ଣ କହିବା ତାକୁ? ଫ୍ଲିକ୍। ହଁ ସାଙ୍ଗ, ତାକୁ ଫ୍ଲିକ୍ କହିବା। ଏହି ପାଞ୍ଚଟି ୱାର୍ଡ ଆପଣ ମନେ ରଖନ୍ତୁ, ଆପଣ ନିଜ ଡେଲି ଲାଇଫରେ ୟୁଜ୍ କରନ୍ତୁ ଏବଂ ଆମକୁ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏହି ୱାର୍ଡ କେମିତି ଲାଗିଲା। ତ ଆପଣ ଯଦି କମେଣ୍ଟ କରିବେ ଏବଂ ନେକ୍ସଟ ଆପଣ ଜାଣିବାକୁ ଚାହିଁବେ ଆର ସେକେଣ୍ଡ ପାର୍ଟ, ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, do like, share and subscribe my channel ଏବଂ ବେଲ୍ ଆଇକନ୍କୁ ହିଟ୍ କରି ଆମକୁ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଆପଣ ଯୋଡ଼ି ଯାଆନ୍ତୁ। Thank you. Jay Hind.